ଭଦ୍ରକ ଅଗରପଡ଼ା ହରିଜନ ମୁସଲିମ ସାହିରେ ଉତ୍ତେଜନା। ଋଣ ଦେଇଥିବା ସଂସ୍ଥାର କର୍ମଚାରୀ ଟଙ୍କା ଆଦାୟ ପାଇଁ ଆସି ହଟହଟା। ଋଣ ନେଉଥିବା ଲୋକଙ୍କ କହିବା କଥା ଯେ ଏବେ ସବୁ ଠପ୍, କାମଧନ୍ଦା ବେପାର ବାଣିଜ୍ୟ କିଛି ନାହିଁ, ଟଙ୍କା ଦେଇପାରିବୁ ନାହିଁ, ଆମକୁ ଆଉ କିଛି ଦିନ ସମୟ ଦିଆଯାଉ ବୋଲି କହିଛନ୍ତି ସେମାନେ।
ବାସ୍, ରେକର୍ଡିଂ କର। ନା ନା, ଆପଣ କୁହନ୍ତୁ।
ଆମେ ଡେଟ୍ ଦେଇଥିଲୁ।
ଋଣରେ ଟଙ୍କା ଦେଇଥିଲେ ଆଉ ଋଣ ଟଙ୍କା ଆଦାୟ କରିବାକୁ ଆସି ହଟହଟା ହେବାକୁ ପଡ଼ିଛି ଋଣ ଦେଇଥିବା ସଂସ୍ଥାର କର୍ମଚାରୀଙ୍କୁ। ଏମିତି ସମୟରେ ଟଙ୍କା ମାଗିବାକୁ ଆସିଥିବାରୁ ତାତିଛନ୍ତି ଲୋକେ। ଗାଁରେ ଉତ୍ତେଜନା ଦେଖାଦେବାରୁ ଫେରିବାକୁ ପଡ଼ିଛି ଋଣ ଦେଇଥିବା ସଂସ୍ଥାର କର୍ମଚାରୀଙ୍କୁ। ଏ ଦୃଶ୍ୟ ହେଉଛି ଭଦ୍ରକ ଆଗରପଡ଼ା ଥାନା ପୁରୁଷଣ୍ଡ ପଞ୍ଚାୟତ ହରିଜନ ମୁସଲିମ ସାହିର। ଋଣ ନେଇଥିବା ଲୋକେ କହୁଛନ୍ତି ଯେ କରୋନା ପାଇଁ ଏବେ କାମଧନ୍ଦା ବନ୍ଦ, କିସ୍ତି ଦେବା ଅସମ୍ଭବ। କିନ୍ତୁ ଋଣ ଦେଇଥିବା କର୍ମଚାରୀମାନେ ସେମାନଙ୍କୁ ବାଧ୍ୟ କରୁଛନ୍ତି ଟଙ୍କା ଦେବାକୁ। ଏଭଳି ସ୍ଥିତିରେ ଋଣ କିସ୍ତି କିଛି ଦିନ ଛାଡ଼ କରାଯାଉ ବୋଲି ଦାବି କରିଛନ୍ତି ଲୋକେ।
ଲକଡାଉନ ଯୋଗୁଁ ଆମେ ଇନକମ୍ କରିପାରୁନୁ କିମ୍ବା ଦେଇପାରୁନୁ, କିନ୍ତୁ ସେମାନେ ଜବରଦସ୍ତ ଘରେ ଆସିକି ବସୁଛନ୍ତି ଯେ ଋଣ ନେବା ପାଇଁ ବାଧ୍ୟତାମୂଳକ ଦେବାକୁ ପଡ଼ିବ, ଆଉ ନଦେଲେ ଚକ୍ରବର୍ତ୍ତୀ ସୁଧ ସହିତ 6 ମାସ ପରେ ତମ ପାଖରେ ଆଦାୟ କରିକି।
ଘରେ ଆସିକି ବସୁଛନ୍ତି ଯେ କିସ୍ତି ନଦେଲେ ହେବନି, ତମେ ଯେମିତି ଦିଅ, ମାନେ ଘର ଦ୍ୱାର ବିକ୍ରି କରିକି ଦିଅ, କିଡ଼ନୀ ବିକ୍ରି କରିକି ଦିଅ, ଯେମିତି ହେଲେ ଆମେ କିନ୍ତୁ କିସ୍ତି ନେବୁ। ଆଉ ଏବେ ଯଦି ନଦେବ ଆଉ ତାପରେ ଯେଉଁ କିସ୍ତି ପଡ଼ିବ, ଏଇଟା ହେଉଛି ଚକ୍ରବର୍ତ୍ତୀ ସୁଧ ଲାଗିବ।
ବହୁ ସଂସ୍ଥା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କୁ ଋଣ ଦେଇଛନ୍ତି, କିନ୍ତୁ ଏବେ କିସ୍ତି ଟଙ୍କା ଆଦାୟକୁ ବିରୋଧ କରୁଛନ୍ତି ଋଣ ନେଇଥିବା ଗ୍ରାହକ। ଏମିତି ସ୍ଥିତିରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିର୍ଦ୍ଧାରିତ ନିୟମକୁ ଉଲ୍ଲଂଘନ କରି କିସ୍ତି ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଛି। କିନ୍ତୁ କିସ୍ତି ଟଙ୍କା ନେବାକୁ ଆସିଥିବା କର୍ମଚାରୀଙ୍କ କହିବା କଥା, ଆମେ କାହାକୁ ବାଧ୍ୟ କରୁନୁ।
ଆମେ ସରକାର ପାଖରେ ଏତିକି ନିବେଦନ କରୁଛୁ, ତାଙ୍କୁ ସେ ମାଆମାନଙ୍କୁ ଯେଉଁ ମୋ ଭାଇମାନେ ହଉ ଯିଏ ହଉ ଯେଉଁ ଋଣ ଦେଉଛନ୍ତି ତାଙ୍କ ପାଖରେ ଆମେ ଭାରି ବିନତି କରୁଛୁ ଯେ ତାଙ୍କୁ କିଛି ସମୟ ଦିଆଯାଉ, ନହେଲେ ଆମେ ସରକାର ପାଖରେ ବହୁତ ଅନୁରୋଧ ହେଉଛୁ ଯେ ନହେଲେ ତାଙ୍କ ଋଣ ଛାଡ଼ କରିଦିଆଯାଉ।
ହଁ, ମୋ କହିବା କଥା ହେଉଛି, ସିଏ ମା ଆମକୁ ଡେଟ୍ ଦେଇଥିଲେ, ହେଲା କି, ତ ସିଏ ତ ନେଇକି ଅଫିସରେ ଦେଇପାରିବେନି, ସେଇଥିପାଇଁ ଆମେ ଆସିଥିଲୁ। ଯଦି ସିଏ ଦେବେ, ପଇସା ଦେବେ ତ ଆମେ ନେବୁ, ଯଦି ନଦେବେ ଆମେ ପଳେଇବୁ।
ଋଣ ଦେଇଥିବା ଏହି ସଂସ୍ଥାଗୁଡ଼ିକ ଉପରେ କାହାରି ଲଗାମ ଥିବା ଭଳି ଲାଗୁନି। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାନଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।